ସଇଁତଲା ବ୍ଲକ ଟିକ୍ରାପଡ଼ା ପଞ୍ଚାୟତ କଦଳିମୁଣ୍ଡା ଗ୍ରାମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶାଳ ଆଦିବାସୀ ମେଳି ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ପାରମ୍ପରିକ ବେଶଭୂଷା ସହିତ ନାଚି ନାଚି ଗାଁ ପରିକ୍ରମା କରିଥିଲେ। ସାଂସ୍କୃତିକ ଶୋଭାଯାତ୍ରାରେ ଗାଁ ଉତ୍ସବ ମୁଖର ହୋଇଥିଲା। ସମସ୍ତ ଗ୍ରାମବାସୀ ଆଦିବାସୀମାନଙ୍କର ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶୋଭାଯାତ୍ରା ପରେ ଫୁଟବଲ ପଡ଼ିଆ ପାଖରେ ବିରାଟ ସଭାର ଆୟୋଜନ କରାଯାଇଥିଲା। ସଂଘର ସଇଁତଳା ବ୍ଲକ ସଭାପତି ସନ୍ତୋଷ ପୁଟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବ୍ରଜମୋହନ ବିଶୋଇ, ବିଶିଷ୍ଟ ଆଦିବାସୀ ମହିଳା ନାରୀନେତ୍ରୀ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ମିଥିଳା ମାଝୀ, ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ବ୍ଲକ ସଭାପତି ମନୋରଞ୍ଜନ ଭୋଇ ପ୍ରଭୃତି ସଭା ପରିଚାଳନା କରିଥିଲେ। ସଭାରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି କହିଲେ, ଓଡ଼ିଶା ସରକାର ଆଦିବାସୀ ସଂସ୍କୃତି, ଭାଷା, ଦେବାଦେବୀ, ପୀଠ, କ୍ରୀଡ଼ା ରକ୍ଷା ପାଇଁ ବଲାଙ୍ଗୀର ଜିଲ୍ଲାକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଓ ଧନ୍ୟବାଦର ପାତ୍ର। ଆଦିବାସୀ ସମ୍ପ୍ରଦାୟକୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଚ୍ଚଶିକ୍ଷା, ଗୁଣାତ୍ମକ ଶିକ୍ଷା ନିଃଶୁଳ୍କ ପ୍ରଦାନ କରିବା ଉଚିତ। ଆଦିବାସୀ ପରମ୍ପରାର ପ୍ରଥାଗତ ଅଧିକାର, ପରମ୍ପରା ରୀତିନୀତି ଉଦ୍ଧାର ପାଇଁ ଆଦିବାସୀ ଯାନିଯାତ୍ରା, ପର୍ବପର୍ବାଣୀ, ମହୋତ୍ସବ ଆଦି କରିବା ବୋଲି ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ଆଦିବାସୀ ନେତାମାନେ ଆଦିବାସୀମାନଙ୍କର ଦାବି ଉପରେ ଉପସ୍ଥାପନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶତାଧିକ ଆଦିବାସୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ହାସଲ କରିଥିବା କଳାକାରମାନଙ୍କୁ ରାଜ୍ୟସଭା ସାଂସଦ ଶ୍ରୀ ବିଶି ପ୍ରମାଣପତ୍ର ପ୍ରଦାନ କରିଥିଲେ। Bureau report, Nagaraj news.